ଆଜି ହେଉଛି 4 ଡ଼ିସେମ୍ବର 2023। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଇତିହାସ। ଭାରତୀୟ ନୌସେନା ବାହିନୀକୁ ସମ୍ମାନ ଦେବା ଏବଂ ସେମାନଙ୍କର ଅବଦାନକୁ ପ୍ରଶଂସା କରିବା ଏକ ବିଶେଷ ଦିନ। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ପାକିସ୍ତାନ ବିରୋଧରେ ଅପରେସନ ଟ୍ରାଇଡେଣ୍ଟ ଆରମ୍ଭ ହେବାର ସ୍ମୃତି ଉଦ୍ଦେଶ୍ୟରେ ଭାରତୀୟ ନୌସେନା ଦିବସ ମଧ୍ୟ ପାଳନ କରାଯାଇଥାଏ। ଏହି ଯୁଦ୍ଧରେ ଭାରତୀୟ ନୌସେନା ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଯୁଦ୍ଧରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସୈନିକକୁ ସମ୍ମାନିତ କରିବା ପାଇଁ ପ୍ରତିବର୍ଷ ଡ଼ିସେମ୍ବର 4 ତାରିଖକୁ ଭାରତୀୟ ନୌସେନା ଦିବସ ଭାବେ ପାଳନ କରାଯାଏ। ଚିତା ହେଉଛି ଏକ ଦ୍ରୁତ ବେଗରେ ଯାତାୟାତ କରୁଥିବା ଦୁର୍ଲଭ ପ୍ରାଣୀ, ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ମନରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥାଏ। ସେଥିପାଇଁ ପ୍ରତିବର୍ଷ ଡ଼ିସେମ୍ବର 4କୁ ଆନ୍ତର୍ଜାତୀୟ ଚିତା ଦିବସ ଭାବେ ପାଳନ କରାଯାଏ। ବିଲୁପ୍ତ ହେବାର ଆଶଙ୍କା ବିଷୟରେ ସଚେତନତା ସୃଷ୍ଟି କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଆର୍ଥିକ ନିରାପତ୍ତା ପାଇଁ ଲୋକଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବାରେ ବ୍ୟାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ପ୍ରତିବର୍ଷ ଡ଼ିସେମ୍ବର 4 ତାରିଖରେ ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ବ୍ୟାଙ୍କ ଦିବସ ପାଳନ କରାଯାଏ। ବ୍ୟକ୍ତି ବିଶେଷଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସେମାନଙ୍କର ସାଧାରଣ ବୁଝାମଣା ବ୍ୟତୀତ ବ୍ୟାଙ୍କଗୁଡ଼ିକ ମଧ୍ୟ ସେମାନଙ୍କର ସମ୍ପ୍ରଦାୟକୁ ବିଭିନ୍ନ ଉପାୟରେ ସେବା କରିଥାନ୍ତି। ଆନ୍ତର୍ଜାତୀୟ ବିକାଶର ବ୍ୟାଙ୍କଗୁଡ଼ିକର ଭୂମିକା ପ୍ରତି ଧ୍ୟାନ ଆକର୍ଷଣ କରିବାର ଏକ ମାଧ୍ୟମ ଭାବରେ ୟୁଏନ୍ ସାଧାରଣ ସଭା ଦ୍ୱାରା ଆନ୍ତର୍ଜାତୀୟ ବ୍ୟାଙ୍କ ଦିବସ ପାଳନ ପାଇଁ ଘୋଷଣା କରାଯାଇଥିଲା। ପ୍ରତିବର୍ଷ ଡ଼ିସେମ୍ବର 4 ତାରିଖକୁ ବିଶ୍ୱ ବନ୍ୟଜନ୍ତୁ ସଂରକ୍ଷଣ ଦିବସ ଭାବେ ପାଳନ କରାଯାଏ। ଏହି ଦିବସ ପାଳନ କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୃଥିବୀର ପ୍ରକୃତି ପରିବେଶରୁ ବିଲୁପ୍ତ ହେବାକୁ ଯାଉଥିବା ଗଛ ଏବଂ ପ୍ରାଣୀମାନଙ୍କୁ ସଂରକ୍ଷଣ କରିବା। ଏକ ସୁସ୍ଥ ପରିବେଶ ଏକ ସ୍ଥିର ଏବଂ ଉତ୍ପାଦନକାରୀ ସମାଜର ମୂଳଦୁଆ। ଏହି ଦିନ ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ିର ସୁସ୍ଥତାକୁ ମଧ୍ୟ ସୁନିଶ୍ଚିତ କରିଥାଏ। ପ୍ରକୃତି କିପରି ସଂରକ୍ଷିତ ହୋଇପାରିବ କିମ୍ବା ଆମେ କିପରି ଆମର ପ୍ରକୃତିର ସୁରକ୍ଷା କରିପାରିବା, ସେ ନେଇ ଏହି ଦିବସ ପାଳନ ଅବସରରେ ସଚେତନତା ସୃଷ୍ଟି କରାଯାଇଥାଏ। 1888 ଡ଼ିସେମ୍ବର 4 ତାରିଖରେ ଜନ୍ମଗ୍ରହଣ କରିଥିଲେ ରମେଶ ଚନ୍ଦ୍ର ମଜୁମଦାର। ସେ ଜଣେ ଐତିହାସିକ ତଥା ଭାରତୀୟ ଇତିହାସର ପ୍ରଫେସର ଥିଲେ। ଯେତେବେଳେ ଭାରତ ସରକାର ସ୍ୱାଧୀନତା ସଂଗ୍ରାମର ଇତିହାସ ଲେଖିବା ପାଇଁ ଏକ ସମ୍ପାଦକୀୟ କମିଟି ଗଠନ କଲେ, ସେତେବେଳେ ସେ ଏହାର ମୁଖ୍ୟ ସଦସ୍ୟ ଥିଲେ। କିନ୍ତୁ ସିପାହୀ ବିଦ୍ରୋହରେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ଅବୁଲ କଲାମ ଆଜାଦଙ୍କ ସହ ବିବାଦ ପରେ ସେ ସରକାରୀ ଚାକିରି ଛାଡ଼ି ନିଜର ପୁସ୍ତକ ସିପାହୀ ବିଦ୍ରୋହ ପ୍ରକାଶ କରିଥିଲେ। 1910 ଡ଼ିସେମ୍ବର 4 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାମସ୍ୱାମୀ ଭେଙ୍କଟରାମନ। ସେ ଜଣେ ଭାରତୀୟ ଓକିଲ, ଭାରତୀୟ ସ୍ୱାଧୀନତା କାର୍ଯ୍ୟକର୍ତ୍ତା ତଥା ରାଜନେତା, ଯିଏ କେନ୍ଦ୍ରମନ୍ତ୍ରୀ ତଥା ଭାରତର ଅଷ୍ଟମ ରାଷ୍ଟ୍ରପତି ଭାବେ କାର୍ଯ୍ୟ ମଧ୍ୟ କରିଥିଲେ। ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଜଣେ କାର୍ଯ୍ୟକର୍ତ୍ତା ଥିଲେ ଏବଂ ଭାରତ ଛାଡ଼ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।